ସମୁଦ୍ରରେ ତ୍ରିରଙ୍ଗା ଯାତ୍ରା। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସମୁଦ୍ରରେ ତ୍ରିରଙ୍ଗା ଯାତ୍ରା କରିଛନ୍ତି। ଶହ ଶହ ଯୁବକଙ୍କୁ ଧରି ତାଳସାରୀ ଜେଟି ନିକଟରୁ ୫୦ରୁ ଅଧିକ ଡଙ୍ଗା ଧରି ତ୍ରିରଙ୍ଗା ପତାକା ଉଡ଼ାଇ ସୁବର୍ଣ୍ଣପୁର ଦ୍ୱୀପରେ ପହଞ୍ଚିଥିଲେ। ଦ୍ୱୀପରେ ପହଞ୍ଚିବା ପରେ ଭାରତ ମାତାର ଜୟ ସ୍ଲୋଗାନ ଦେଇ ପତାକା ଉଡ଼ାଇଥିଲେ। ଏହାକୁ ନେଇ ସମୁଦ୍ର ପଥରୁ ସାଂସଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ଖାଲି ସ୍ଥଳପଥ ନୁହେଁ, ଜଳପଥରେ ମଧ୍ୟ ତିରଙ୍ଗା ପତାକା ଆଜି ଉଡ଼ୁଛି। ଆପଣଙ୍କୁ ଚିତ୍ର ଦେଖେଇବି, ଆପଣ ଦେଖନ୍ତୁ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି ଡଙ୍ଗାରେ। ପାଖାପାଖି ୫୦ରୁ ଉର୍ଦ୍ଧ୍ୱ ଡଙ୍ଗାରେ ଆଜି ଜାତୀୟ ପତାକାକୁ ଉତ୍ତୋଳନ କରାଯାଉଛି। ତାର ମାହାତ୍ମ୍ୟ କ'ଣ ରହିଛି, କାହିଁକି ଏଭଳି ପଦକ୍ଷେପ ନିଆଯାଇଛି, ମୋ ସହିତ ବାଲେଶ୍ୱର ସାଂସଦ ଅଛନ୍ତି, ଆଲୋଚନା କରିବି। ସାର୍, ଆଜି ଆମେ ଦେଖୁଛୁ ଗୋଟେ ଅଭିନବ ପ୍ରୟାସ, ଇଏ ଜାତୀୟ ପତାକାର ଇଏ ଗୋଟେ ମାନେ ଗୋଟେ ଅଧିକ କିଛି ଆମେ ଦେଖୁଛୁ, କ'ଣ କହିବେ ୟାକୁ ନେଇ?
ଆଜି ଭାରତର 80ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ କେତେ ବର୍ଷ ହେଲା ଯେ ସ୍ୱାଧୀନତା ଦିବସ ପାଳନ ଅବସରରେ ତିରଙ୍ଗା, ଘର ଘର ହର ଘର ତିରଙ୍ଗା ଏବଂ ତିରଙ୍ଗା ଯାତ୍ରା ଏ ପ୍ରୋଗ୍ରାମ କରୁଛନ୍ତି। ଏ ବର୍ଷ ମଧ୍ୟ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏ ମହାନ ଐତିହାସିକ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଇଏ ଚାଲିଛି। ସେହି ସୂତ୍ରରେ ଆଜି ପତାକା ଉତ୍ତୋଳନ ସରିବା ପରେ ଏଠିକାର ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀମାନେ, କ୍ରାନ୍ତିକାରୀମାନେ ଦେଶ ପାଇଁ ଅନେକ ଏପରି ଦୁଃସାହସିକ କାର୍ଯ୍ୟ କରିକିରି ଆତ୍ମବଳିଦାନ ଦେଇଛନ୍ତି, ଯାହା ପାଇଁ ଆମକୁ ସ୍ୱାଧୀନତା ମିଳିଛି। ଆଜି ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ, ସେମାନଙ୍କ ସ୍ମୃତିକୁ ସଜୀବ କରିବା ପାଇଁ, ଦେଶପ୍ରେମର ଜାଗରଣ କରିବା ପାଇଁ ଏପରି ଦୁଃସାହସିକ ବୋଟ ଯାତ୍ରାର ଆୟୋଜନ କରାଯାଇଛି।
ଏ ଏକ ନୂଆ ଅଭିନବ ପ୍ରୟାସ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚା ତରଫରୁ ଆଜି ଆମେ ପ୍ରଚେଷ୍ଟା କରିଛୁ ଯେ ତିରଙ୍ଗା ଯାତ୍ରା ସମୁଦ୍ର ଭିତରେ ପ୍ରାୟ 25ଟି ଡଙ୍ଗାରେ ଆମେ ତିରଙ୍ଗା ଯାତ୍ରା କରୁଛୁ, ଯେଉଁଟାକି ଏଇଟା ଗୋଟେ ନୂଆ ଚିନ୍ତାଧାରା ନିଆଯାଇଛି ଯେ ହର ଘର ତିରଙ୍ଗା, ଆମେ ପ୍ରତି ଘରେ ତିରଙ୍ଗା ଲଗେଇଛୁ। ଆମର ହଜାର ହଜାର କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ନୌକାରେ ମଧ୍ୟ ଆମେମାନେ ବୁଲୁଛୁ। ସାଂସଦ ନିଜେ ଉପସ୍ଥିତ ଅଛନ୍ତି, ନିର୍ବାଚନ ମଣ୍ଡଳୀ ନେତା ଅଛନ୍ତି, ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଭାବରେ ଅଛନ୍ତି। ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କର ପରିବାର ବର୍ଗକୁ ଉତ୍ସାହ ଦେବା ପାଇଁ ଏବଂ ଭାରତ ମାତାର ଗୌରବକୁ ବଢ଼ାଇବା ପାଇଁ ଆଜିର ଏ ପ୍ରୟାସ କାର୍ଯ୍ୟକ୍ରମ।
ଭାଇ, କେତେ ଖୁସି? ନିଶ୍ଚିତ ଭାବରେ ଆପଣଙ୍କୁ ଦୃଶ୍ୟ ବି ଆଉ ଟିକେ ଦେଖେଇବି ଯେ ଆପଣ ଦେଖନ୍ତୁ, ଏକଟି ଦୁଇଟି ମାନେ ପାଖାପାଖି ୫୦ରୁ ଉର୍ଦ୍ଧ୍ୱ ଇଏ ଡଙ୍ଗାରେ ଯାହାକି ତିରଙ୍ଗା ପତାକାକୁ ଆଜି ଉଡ଼ାଯାଉଛି। ଖାଲି ପୁରା ଭାରତବର୍ଷରେ ଆଜି ଫର ଫର ହୋଇ ଉଡ଼ୁଛି ତିରଙ୍ଗା। କିନ୍ତୁ କଥା ହେଉଛି ଯେ ଆଜି ଜଳପଥରେ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଏପଟେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଏ ଦେଖିଥାନ୍ତୁ ସମସ୍ତେ। ଆପଣ କଥାରେ ଅଛି ଯେ ଜାତି ଧର୍ମ ଯାହାକି ସବୁ ଶେଷରେ ଆଜି ତିରଙ୍ଗା ପତାକାକୁ ଆଜି ଜଳପଥରେ କେବଳ ସେମାନେ ଆସିଛନ୍ତି। ଏହାର ଗୋଟେ ପ୍ରଚାର ହେଉଛି, ନିଶ୍ଚିତ ଭାବରେ କହିପାରିବା। କ'ଣ କହିବେ, ଆଜି କେତେ ଖୁସି?
ନିଶ୍ଚୟ ଭାବେ ବହୁତ ଖୁସି। ଲକ୍ଷ ଲକ୍ଷ ବୀର ଯବାନମାନଙ୍କର ଶହୀଦରେ ଯେଉଁ ସ୍ୱାଧୀନତା ମିଳିଥିଲା, ତାର ଆଜି 80ତମ ଦିବସ ଉପଲକ୍ଷେ ଆଜି ଯେଉଁ ଏଠି ଉତ୍ତର ବାଲେଶ୍ୱର ଜିଲ୍ଲା ତରଫରୁ ଯେଉଁ ଯୁବ ମୋର୍ଚ୍ଚା ତରଫରୁ ଯେଉଁ ଅଭିନବ ଉପାୟରେ ଏ ଡଙ୍ଗାରେ ଏ ଉତ୍ସବକୁ ମୁଖରିତ କରାଯାଉଛି, ଏ ପର୍ବକୁ, ସେଇଥିପାଇଁ ଉତ୍ତର ବାଲେଶ୍ୱର ତରଫରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ସମସ୍ତଙ୍କୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଏଇଟା ଏକତାର ବାର୍ତ୍ତା, ଏଇଟା ଏକତାର ବାର୍ତ୍ତା, ଯେଉଁ ବାର୍ତ୍ତା ଆଜି ଏଠି ଅନୁଭବ କରିହେଉଛି ତାଳସାରୀ ବିଚିତ୍ରପୁର ଠାରେ ଯେଉଁ ଯୁବକମାନଙ୍କ ପାଖରେ ଉଦ୍ଦୀପନା ଅଛି, ଯେଉଁ ଆଶା ଅଛି, 2047 ସୁଦ୍ଧା ବିକଶିତ ଭାରତ ବନେଇବାର, ବିଶ୍ୱଗୁରୁ କରିବାର, ଭାରତବର୍ଷକୁ କେହି ଅଟକେଇ ପାରିବେନି। ଏ ଆମ ମୋଦି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ତେଣୁ ଆଜି
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଜି ଯେଉଁଭଳି ଭାବରେ ଯାହାକି ଆଜି ତିରଙ୍ଗା ପତାକାକୁ ବଙ୍ଗୋପସାଗର ସମୁଦ୍ର ବାଲେଶ୍ୱର ଭୋଗରାଇ ତାଳସାରୀରେ ଯେଉଁଭଳି ଭାବରେ ଆଜି ଯାହାକି ପ୍ରଚାର କରାଯାଉଛି, ଆଜି ସତେ ଅବା ଆଜି ଭାରତ ମାତା ପାଇଁ ଗର୍ବର ଦିନ ଆମେ ନିଶ୍ଚିତ ଭାବରେ କହିପାରିବା। ତେବେ ଖାଲି ସ୍ଥଳପଥ ନୁହେଁ, ଜଳପଥରେ ମଧ୍ୟ ଯାହାକି ଭୋଗରାଇର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ତାଙ୍କ ସହିତ ବାଲେଶ୍ୱର ସାଂସଦ ମଧ୍ୟ ଆଜି ଜଳପଥରେ ଯାହାକି ପତାକାକୁ ଉତ୍ତୋଳନ କରିଛନ୍ତି। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।